ସୁପର 8 ମୁକାବିଲାରେ ଭାରତ ବିଜୟୀ। ଜିମ୍ବାୱେକୁ 72 ରନ୍ରେ ପରାସ୍ତ କଲା ଭାରତ। ଲଢ଼େଇ କରି ଜିମ୍ବାୱେକୁ ଜିତାଇ ପାରିଲେନି ବ୍ରାଏନ୍। 257 ରନ୍ର ବିଜୟ ଲକ୍ଷ୍ୟ ନେଇ 184 ରନ୍ରେ ଅଟକିଲା ଜିମ୍ବାୱେ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା। ଭୁବନେଶ୍ୱର ରୁଦ୍ରପୁର ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତା ପାର ହେଲା ବେଳେ ଅଜଣା ଗାଡ଼ି ଧକ୍କାରେ ସୁନ୍ଦରପାଟଣା ରୁଦ୍ରପୁର ଅଞ୍ଚଳର ସୋମନାଥ ଖୁଣ୍ଟିଆଙ୍କ ମୃତ୍ୟୁ। ପାହାଳ ଥାନା ପୋଲିସର ଛାନଭିନ ଜାରି। ଓଡ଼ିଆ କଳାକାର ନିକିତାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ସଜା। କଟକ ତୃତୀୟ ଏଡିଜେ କୋର୍ଟ ଦେଲେ ରାୟ। 20,000 ଟଙ୍କାର ଜରିମାନା। 2019ରେ ଆପାର୍ଟମେଣ୍ଟ ଛାତରୁ ପଡ଼ି ନିକିତାଙ୍କର ହୋଇଥିଲା ମୃତ୍ୟୁ। ନୀଳଗିରିରେ ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ରାତି ପ୍ରାୟ 8ଟା ସମୟରେ ଜଣେ ନୂଆସାହି ଅଞ୍ଚଳର ଛୋଟ ପିଲାକୁ ଉଠାଇ ନେଇଥିଲା ଯୁବକ। ଯୁବକ ଥାନାରେ ଅଟକ। ରାଜ୍ୟସଭା ନିର୍ବାଚନରେ ନୂଆ ଟୁଇଷ୍ଟ। ଓଡ଼ିଶାରୁ ନାମାଙ୍କନ ଭରିଲେ ତେଲେଙ୍ଗାନାର ପ୍ରାର୍ଥୀ। ସ୍ୱାଧୀନ ଭାବେ ନାମାଙ୍କନ ଭରିଲେ କାନ୍ତେ ସାୟାନା। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ନେଲେ 6 ସେଟ୍ ଫର୍ମ। ସଂଖ୍ୟା ଗୋଟିଏ, କିନ୍ତୁ ଦୁଇ ପ୍ରାର୍ଥୀଙ୍କ ପାଇଁ କାହିଁକି ନେଲେ ଫର୍ମ, ବଢ଼ିଲା ସସ୍ପେନ୍ସ। ପ୍ରାର୍ଥୀ ଚୟନ ପାଇଁ ବିଜେପି ଓ ବିଜେଡି ସହ କଂଗ୍ରେସ ବି ଚଳାଇଛି କସରତ। ଭାରତ ଓ ଇସ୍ରାଏଲ ସମ୍ପର୍କରେ ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ସୁଦୃଢ଼ ରଣନୈତିକ ସହଭାଗିତା। ଏଆଇ କ୍ଷେତ୍ରରେ ପାରସ୍ପରିକ ସହଯୋଗ ପାଇଁ ବଡ଼ ଡିଲ୍। ବୃଦ୍ଧି ପାଇବ ୟୁପିଆଇ ଡିଜିଟାଲ ପେମେଣ୍ଟ। ଶକ୍ତି ଏବଂ ମହାକାଶ କ୍ଷେତ୍ରରେ ସହଯୋଗ। ଆସନ୍ତାକାଲିଠୁ ରାଜସ୍ଥାନ ଜୟସଲମର ଏୟାରଫୋର୍ସ ଷ୍ଟେସନରେ ବାୟୁ ଶକ୍ତି 2026 ଆୟୋଜନ। ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ାଣ ଭରିଲେ ସେନାର ସର୍ବୋଚ୍ଚ କମାଣ୍ଡର ମହାମହିମ। ସନ୍ଧ୍ୟାରେ ଜୟସଲମରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କଲେ ରାଜ୍ୟପାଳ ହରିଭାଉ ବାଗଡେ ଓ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।